ବନ୍ଦ କରିବୁ ମହାପ୍ରଭୁଙ୍କ ସ୍ନାନପୂର୍ଣ୍ଣିମା,ରଥଯାତ୍ରା, ବାହୁଡା଼ ଯାତ୍ରା ଏବଂ ସୁନାବେଶ କାର୍ଯ୍ୟକ୍ରମ। ତାତିଲେ ପୁରୀ ଜିଲ୍ଲା ଠିକାଦାର ସଂଘ। ଆମେ କହିବାକୁ ରାଜ୍ୟ ଠିକାଦାର ସଂଘର କଥା। ପୁରୁଣା ସରକାର ଯାଇ ନୂଆ ସରକାର ଓଡ଼ିଆ ଅସ୍ମିତା ନାମରେ ଚଳାଇଥିବା ଘୋଟାଲାକୁ ସାମ୍ନାକୁ ଆଣିଛି ରାଜ୍ୟ ଠିକାଦାର ସଂଘ। ବର୍ତ୍ତମାନ ସରକାର ଗତ ଜାନୁଆରୀ 3 ତାରିଖରେ ଠିକାଦାରଙ୍କ ପାଇଁ ଯେଉଁ ନିୟମ ଆଧାର ଲାଗୁ କରିଛନ୍ତି, ଏହା ରାଜ୍ୟ ଠିକାଦାରମାନଙ୍କୁ ସ୍ୱତନ୍ତ୍ର ରୂପେ ବାଧିଛି। ତେଣୁ ଏହାର ସମାଧାନ ପାଇଁ ପୁରୀ ଜିଲ୍ଲା ପୁରୀ ମ୍ୟୁନିସିପାଲିଟି ଠିକାଦାର ସଂଘର ସମ୍ପାଦକ ଲୋକନାଥ ପଣ୍ଡାଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଠିକାଦାର ନିଜର ଗୁହାରି ଜଣାଇବା ପାଇଁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଠିକାଦାର ବଳଗଣ୍ଡି ଛକରୁ ଏକ ବିରାଟ ଶୋଭାଯାତ୍ରାରେ ସିଂହଦ୍ୱାର ନିକଟରେ ପହଞ୍ଚି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଦୀପ ଲଗାଇ ନିଜର ଦୁଃଖ ଜଣାଇବା ସହିତ ତା ପରଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ନିକଟରେ ଧାରଣାରେ ବସିଛନ୍ତି। ଆଜି ପୁରୀ ମ୍ୟୁନିସିପାଲିଟି ଠିକାଦାର ସଂଘର ସମ୍ପାଦକ ଲୋକନାଥ ପଣ୍ଡାଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଠିକାଦାର ସୁଭାଷ ବୋଷ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଆଗକୁ ଆମ ଗୁହାରି ନ ଶୁଣିଲେ ଆମେ ମହାପ୍ରଭୁଙ୍କ ଅନବସର ଯାତ୍ରାଠାରୁ ଶ୍ରୀଗୁଣ୍ଡିଚା ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ବନ୍ଦ କରିଦେବୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସମ୍ପାଦକ ଲୋକନାଥ ପଣ୍ଡା।
ପରିଚୟ ରଖନ୍ତୁ।
ମୁଁ ଅଜୟ କୁମାର ପଲାଇ, ପିପିଲି ଡେଲାଙ୍ଗ ଆସୋସିଏସନ ସେକ୍ରେଟାରୀ ଅଛି।
ବିଗତ ଦିନରେ ଆପଣ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ, ଆପଣଙ୍କ ଅଭିଯୋଗ ଥିଲା, ତ ତାପରେ ଆପଣ ବିଧାନସଭାକୁ ଯାଇଥିଲେ। ତ ଆଜି ବର୍ତ୍ତମାନ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆପଣଙ୍କର ଦାବିପତ୍ର ନେଲେ, କଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଆମର 8 ଦଫା ଦାବି ମୁଖ୍ୟ ହେଲା 14.99 ବର୍ତ୍ତମାନ ହଟେଇକି ଯୋଉ ଅନଲିମିଟେଡ କରିଦେଲେ, କଣ୍ଟ୍ରାକ୍ଟର 60%, 70% କାଟିଲେଣି। କାମର ମାନ ଯାହା ହବ, ସରକାର ବର୍ତ୍ତମାନ ଜାଣି ଶୁଣିକି କାମ ମାନଟାକୁ ଖରାପ କରିବାକୁ ପ୍ରୋତ୍ସାହନ ଦଉଛନ୍ତି।
ବର୍ତ୍ତମାନ ଯୋଉ କାମ କରାଯାଉଛି, ତାକୁ ତ ଦେଖିବାକୁ ବର୍ତ୍ତମାନ ଯୋଉ କାମରେ ବହୁତ ଅବହେଳା କରାଯାଉଛି, ଯୋଉ ପ୍ରକାର ପରସେଣ୍ଟ ବର୍ତ୍ତମାନ ଯାଉଛି, ତ କଣ୍ଟ୍ରାକ୍ଟର ମାନେ ଚଳିବେ କିପରି? ତ ଆଜି କଣ କହିଲେ ଉପଜିଲ୍ଲାପାଳ, କଣ ଆପଣଙ୍କ?
ଉପଜିଲ୍ଲାପାଳ କହିଲେ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ, ପଠେଇଲା ପରେ ସେ ଯାହା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ।
ଯଦି ଆଗକୁ ନିଷ୍ପତ୍ତି ନ ହୁଏ, ଆପଣ କଣ କରିବେ?
ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଚାଲିବ। ଆଉ ଗୋଟେ କ୍ରାଇଟେରିଆ ଆମର ଅଛି, ଅଲ୍ ଓଡ଼ିଶାରେ ଗୋଟେ ସବୁ ଡିପାର୍ଟମେଣ୍ଟରେ ଗୋଟିଏ କ୍ରାଇଟେରିଆ ହେବା ଦରକାର। ଯେମିତି ଆଡ୍ରେ ଗୋଟେ କ୍ରାଇଟେରିଆ, ଇରିଗେସନ ଗୋଟେ କ୍ରାଇଟେରିଆ, ପିଡବ୍ଲ୍ୟୁ ଗୋଟେ କ୍ରାଇଟେରିଆ, ଟୋଟାଲ ହଟାଯାଉ। କ୍ରାଇଟେରିଆ ହଟାଗଲା ଫଳରେ ଆମେ ଟେଣ୍ଡର ପକେଇବୁ।
ମୋ ନାଁ ଅନିରୁଦ୍ଧ ବାରିକ। ମୁଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର କୋର କମିଟି ମେମ୍ବର ଅଛି। ଆମ ପୁରୀ ଜିଲ୍ଲା ଆସୋସିଏସନର ମୁଁ କେସିୟର ଅଛି।
ତ ବର୍ତ୍ତମାନ ଆଜି ଯୋଉ ଆପଣ ଆସିଥିଲେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ, ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ, ତ କଣ ଉଦ୍ଦେଶ୍ୟ ଥିଲା?
ଉଦ୍ଦେଶ୍ୟ ହେଉଛି, ଆମେ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଦାବିପତ୍ର ଦେଇଛୁ, ଆମର ୱାର୍କ ମିନିଷ୍ଟ୍ରିକୁ ଦେଇଛୁ, ତାର ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ଆମ ଆସୋସିଏସନ ଡିସିସନ ଦେଇଛୁ ଯେ ପ୍ରତି ଜିଲ୍ଲା ଆସୋସିଏସନ ତାଙ୍କର ହେଡକ୍ୱାର୍ଟରରେ କଲେକ୍ଟରଙ୍କୁ ସେଇ ଦାବିପତ୍ରର ଏକ ନକଲ କପି ଦେବା ପାଇଁ, ମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଥ୍ରୁରେ ଦାବିପତ୍ରଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଏଠି ଜଣାଉଛୁ। ସେଇ ଦୃଷ୍ଟିରୁ ଆମେ ଆମର ଗୋଟେ ରାଲି କରି ଆମର ଯୋଉ ପୁରୀ ଜିଲ୍ଲା ଆସୋସିଏସନ କଣ୍ଟ୍ରାକ୍ଟର ଭାଇମାନେ ସମସ୍ତେ ମିଶିକିରି ଦାବିପତ୍ରଟା ଆଣିକି ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପିତ କଲୁ। ତେଣୁ ଆମର ଯୋଉ 8 ଦଫା ଦାବି, ତାର ସେଇ ବାବଦରେ ତାଙ୍କ ସହିତ ଆମର ଉପଜିଲ୍ଲାପାଳ ନା ଉପଜିଲ୍ଲାପାଳ ମହୋଦୟ ହାତରେ ସେ ଆମ ଆପ୍ଲିକେସନଟା ରିସିଭ କଲେ। ତାଙ୍କ ସାଥିରେ ଏଇ ବାବଦରେ ଟିକେ ଡିସ୍କସନ କଲେ। ସେଇ ଦାବିପତ୍ର ଯାହା ଉଦ୍ଦେଶ୍ୟରେ ତ ଆସିଥିଲୁ। ଆଉ ତେଣୁ ଆମର ଧାରଣା କଣ୍ଟିନ୍ୟୁ ଚାଲିଛି ଲୋୟର ପିଏମଜିରେ। ଆଜିକୁ 16 ଦିନ ହେଲା ଚାଲିଛି, 20/2/2000।
ପରିଚୟ।
ଜୟ ଜଗନ୍ନାଥ। ମୁଁ ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନ ସମ୍ପାଦକ ଅଛି, ଲୋକନାଥ ପଣ୍ଡା।
ଆପଣ ଯୋଉ ବିଗତ ଦିନରେ ଯୋଉ ଆସିଥିଲେ, ଆପଣଙ୍କର ଅଭିଯୋଗ ନେଇ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିଥିଲେ, ପରେ ପରେ ଆପଣ ବିଧାନସଭାରେ ବି ବର୍ତ୍ତମାନ ଆପଣ ଚାଲିଛି ଫେର ଭଳିଆ ଅଛନ୍ତି। ଆଜି ଯୋଉ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ, ଉପଜିଲ୍ଲାପାଳ ଗ୍ରହଣ କଲେ, କଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ ଏବଂ ଉପଜିଲ୍ଲାପାଳ କଣ?
ଏଇଟା ଆମର ଆଜି ଇସ୍ୟୁ ନୁହଁ। ବର୍ତ୍ତମାନ ଆପଣ ତ ଜାଣିଛନ୍ତି, ଆମେ ଦୀପଦାନକୁ ଯାଇଥିଲୁ। ଏଇଟା 2019 ମସିହାରେ ଆମର ଇସ୍ୟୁ ଚାଲିଲାଣି। ମୁଖ୍ୟ ଆଡ୍ରେସ ବହୁତ, ଆମର ତ ବହୁତ ଲାର୍ଜର ଦାବି ଅଛି, ଆମେ ତ ସେ ପୂରଣ ହେଇପାରୁନି। ମୁଖ୍ୟ ଦାବି ଥିଲା ଆମର 14.99 ଯୋଉ କଣ୍ଟ୍ରାକ୍ଟର ଲେସ୍ରେ ପକାଉଛନ୍ତି, ସେଇଟା କେମିତି ଉଠିବ। ସେଇଟା ବିଗତ ସରକାରକୁ ଆମେ କହିଥିଲୁ, ସିଏ କିଛି ବୁଝୁନଥିଲେ, ଏମିତି ଆମକୁ ଆଉଁସିକିରି ଉଠେଇ ଦେଇଥିଲେ। ସେଥିପାଇଁ ନୂଆ ସରକାର ଆସିଲେ, ଆମେ ଜାଣିଲୁ ଯେ ନୂଆ ସରକାର ଆମ କଥା ବୁଝିବେ। ଆମକୁ ଭାରି ଖୁସି ଲାଗୁଥିଲା। ଆମେ ନୂଆ ସରକାରକୁ ଆଣିଥିଲୁ।
ଓଡ଼ିଆ ଅସ୍ମିତା କହିକି ଆମେ ତାଙ୍କୁ ଧରିକି ଆସିଥିଲୁ। କିନ୍ତୁ ବର୍ତ୍ତମାନ ଇଏ କ'ଣ କଲେ? ଆମେ ତାଙ୍କୁ ଯୋଉ ଦାବିପତ୍ର ଦେଲୁ 14.9, 108 ଦଫା ଦାବି, ସେ 14.99ଟାକୁ ଉଠେଇବେ କ'ଣ, 14.9ଟା ଉଠେଇଦେଲେ, କିନ୍ତୁ ସେଟାକୁ ଅନଲିମିଟେଡ୍ କରିଦେଲେ। ମାନେ ଯିଏ ଯେତେ ଲେସ୍ ପକେଇ ପାରିବ। ପକାଗଲେ 59, 60, 70, 80। ବର୍ତ୍ତମାନ 96%ରେ ମୁଖ୍ୟମନ୍ତ୍ରୀ ଯିଏ ଆସିଛନ୍ତି, ତାଙ୍କର ଯୋଉ ଟେଣ୍ଟ କାମ ହେଉଛି, 96% ଲେସ୍ରେ ପଡୁଛି। ସେଇଟା 3 କୋଟି ଟଙ୍କା କାମ 10 ଲକ୍ଷ ରହୁଛି। ସେ ମହାପ୍ରଭୁ ଜାଣିଛନ୍ତି କେମିତି କାମ ହେଉଛି, କ'ଣ କାମ ହେଉଛି, କିଏ ଦେଇଛି, କ'ଣ କରୁଛି। ସେଇଭଳି ମୁଁ କହୁଛି, ସେଇଭଳି ବର୍ତ୍ତମାନ 59% ଲେସ୍ କାମ ପଡ଼ିବ। ବର୍ତ୍ତମାନ ଆମେ ଯୋଉ ଦେଇଥିଲୁ ଦାବି, ସେଠି ଆଜିକି 16-17 ଦିନ ହେଲା ଆମେ ଏଇ ଦାବିର ଇଏରେ ମିଳିତ ମଞ୍ଚରେ ଠିକା ଇଲେକ୍ଟ୍ରିକ୍ ପିଏଚ୍ ଆଉ ସିଭିଲରେ ବସିକି ଆମେ ତିନି ଜଣ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆଜି 16 ଦିନ ହେଲା ବସିଛୁ। ବସିଲା ପରେ ଆମକୁ ଗଭର୍ଣ୍ଣମେଣ୍ଟ ଏବେ ଡାକିଥିଲା, କାଲି କଥା, କାଲି ଡାକିଥିଲେ। ଡାକିକି ବସିଲା ପରେ ସିଏ
ମୋର ପରିଚୟ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ମୋ ଘର ହେଉଛି ପିପିଲି। ମୁଁ ଆମ ପୁରୀ ଜିଲ୍ଲା ଠିକାଦାର ମହାସଂଘର ହେଉଛି ସାଧାରଣ ସମ୍ପାଦକ।
ଆପଣ ବର୍ତ୍ତମାନ ବିଗତ ଦିନରେ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲେ, ପରେ ପରେ ବିଧାନସଭା ବି ଯାଇଥିଲେ। ତ ଆଜି ଯୋଉ ବର୍ତ୍ତମାନ ପୁରୀ ଜିଲ୍ଲାପାଳଙ୍କୁ ଯୋଉ ଦାବିପତ୍ର ଦେଲେ, କଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
ଆମ ଠିକାଦାର ମାନଙ୍କର ଆଜିର ଏ ସମସ୍ୟା ନୁହେଁ, ଗତ 19 ମସିହାରେ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟାକୁ 19 ମସିହାରେ ଆମେ ତାକୁ ଜୋରଦାର କରିକିରି ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ବି ଅନେକ ଧର୍ମଘଟ କରିଥିଲୁ। କିନ୍ତୁ ସେତେବେଳେ ଯୋଉ ସରକାର ଥିଲେ, ସିଏ ଆମକୁ ଟିକେ ନା ଗୋଟେ ଚୁଇଙ୍ଗମ୍ ଦେଲା ଭଳିଆ ସିଏ ଆମକୁ ଭୂତେଇ ଦେଲେ। କହିଲେ, ଠିକ ଅଛି, ଆମେ 8-15 ଭିତରେ ତମ ସମସ୍ୟା ସମାଧାନ କରିଦେବୁ। 8-15 ଦିନ ତ ବିଷୟ ଅଲଗା କଥା, ସେ ଦିନ ପରେ ଦିନ ଗଡ଼ି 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 19 ମସିହାରୁ ଆଜି ପର୍ଯ୍ୟନ୍ତ ହେଇଗଲା, କିଛି କଲେନି। ଆମେ ଅପେକ୍ଷା କଲୁ, ଠିକ ଅଛି, ଇଲେକ୍ସନ ସମୟ ଆସିଛି, କିଏ ଗୋଟେ ସରକାର ଆସୁ, କଣ କରିବେ। ଇଏ ବି ନୂଆ ସରକାର ଆସିଲେ, ନୂଆ ସରକାର ବଦଳିଗଲେ। ବଦଳିଗଲା ପରେ ଆମେ ୟାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଆଶା ଭରସା ଥିଲା, ଇଏ ପ୍ରକୃତରେ ସେ ଯୋଉ ପୁରୁଣା ସମସ୍ୟା କଣ୍ଟ୍ରାକ୍ଟର ମାନଙ୍କର କିଛି ନା କିଛି ଗୋଟେ ସର୍ଟ ଆଉଟ୍ କରିବେ। କିନ୍ତୁ ଏମାନେ ଆସିଲା ପରେ ଦେଖାଗଲା, ସେ ସମସ୍ୟା ସମାଧାନ କରିବା ତ ଭିନ୍ନ କଥା, ଏକ ନୂଆ ସମସ୍ୟା ତିଆରି କରିଦେଲେ। ଅର୍ଥ ଯୋଉ ଗୋଟାକ 14.99 ଲେସ୍ ଗୋଟେ କଣ୍ଟ୍ରାକ୍ଟର ଟେଣ୍ଡର ପରିସୀମା ଥିଲା, ବଡ ଲାଇନ ଥିଲା, ସେ ପରିସୀମାଟାକୁ ସେ କଣ କଲେ? ପୁରା ମୁକ୍ତ କରିଦେଲେ। ଅର୍ଥାତ୍ ଯିଏ ଯେତେ କାଟି ପାରିବ। ଯୋଉ ଦିନ କଲେ, ଏ ବଡ ଏଇ ମାର୍ଚ୍ଚ 3 ତାରିଖ ଦିନ କଲେ, ମାର୍ଚ୍ଚ ଯାହା ଜାନୁଆରୀ 3ରେ କଲେ, କଲା ପରେ ସେଇଟା ଧର 4-5 ଦିନ ପରେ ଯୋଉ ଟେଣ୍ଡର ହେଲା, ଲୋକ 46, 47, 57%।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।